ସରସ୍ୱତୀ, ମୋ ଭାଇଙ୍କର ଅଜ୍ଞାନ ଅନ୍ଧକାରକୁ ଦୂର କର, ଜ୍ଞାନର ଆଲୋକରେ ଭରିଦିଅ ହୃଦୟକୁ ତାଙ୍କର। ସେ ଯେମିତି ତାଙ୍କର ସବୁ କୁକର୍ମକୁ ଛାଡ଼ି ଦିଅନ୍ତୁ ଆଉ ମତେ ସଜେଇ ଦିଅ ଏଇ ସଂସାରରେ ସତୀ ମହାସତୀ ସତୀ ବୃନ୍ଦାବତୀ ପରି ସଦାସର୍ବଦା ସତୀ ପତିବ୍ରତାର ଶକ୍ତି ଭରିଦିଅ ହୃଦୟ ମୋହର। ତୁମ ପାଖରେ ମୋର ଏତିକି କାମନା ମା, ତୁମ ପାଖରେ ମୋର ଏତିକି କାମନା।
ନାରାୟଣ ନାରାୟଣ ନାରାୟଣ। ଆଜ୍ଞା କସ୍ତୁରୀ, ତୋ ସମ୍ମୁଖରେ ବଡ଼ ବିପଦ ଦଣ୍ଡାୟମାନ।
କିଏ ଆପଣ? ଆପଣ ଏମିତି ସବୁ କଣ କହିଯାଉଛନ୍ତି? ଆପଣଙ୍କ କଥା ମୁଁ କିଛି ବୁଝିପାରୁନି।
ମୁଁ ହେଉଛି ବ୍ରହ୍ମାଙ୍କର ପୁତ୍ର ଦେବର୍ଷି ନାରଦ। ତୁମ ବଂଶଜ ମୋ କନ୍ୟା ପରି। ନାରାୟଣ ନାରାୟଣ ନାରାୟଣ।
ପିତା, ମୋର ପ୍ରଣାମକୁ ଗ୍ରହଣ କରନ୍ତୁ।
ସୌଭାଗ୍ୟବତୀ ଭବ। ନାରାୟଣ ନାରାୟଣ ନାରାୟଣ। ଆରେ ମା କସ୍ତୁରୀ, ଗୋଟାଏ କଥା କହିବାକୁ ଆସିଥିଲି।
ହଁ, କଣ କହିବି କହୁନାହାନ୍ତି?
ଶୁଣା କସ୍ତୁରୀ, ବିପଦ ଆସିବ ଘେରି, ବିପଦ ଆସିବ ଘେରି। ଶୁଣା କସ୍ତୁରୀ, ବିପଦ ଆସିବ ଘେରି, ବିପଦ ଆସିବ ଘେରି। ବିଚାର ମାଗିବେ ପରୀକ୍ଷା କରିବେ, ବିଚାର ମାଗିବେ ପରୀକ୍ଷା କରିବେ, କେବେ ନ ଯିବୁ ତୁହି ଡରି, ବିପଦ ଆସିବ ଘେରି। ସତ୍ୟାସତ୍ୟ ଦେବୁ ବିଚାର ଉଚିତ, ନୋହିଲେ ପଡ଼ିବ ତୋତେ ପ୍ରମାଦ। ଯେଉଁ କାର୍ଯ୍ୟ ପାଇଁ ବ୍ରହ୍ମା ବିଷ୍ଣୁ ବଣା, ଶଙ୍କର ପାଇ ନାହାନ୍ତି ଯା ଠିକଣା। ଚିତ୍ତ ସ୍ଥିର କରି ହୃଦୟ ବିଚାରି, ଚିତ୍ତ ସ୍ଥିର କରି ହୃଦୟ ବିଚାରି, ଦେବୁ କଳି ସମାଧାନ କରି, ବିପଦ ଆସିବ ଘେରି। ଆରେ ମା, ଏ ଦେବର୍ଷିର ବାକ୍ୟ କେବେ ନୋହିବ ଅନ୍ୟଥା। ଏହାର ସାହାଯ୍ୟରେ ଦେବୁ ତୁ ଉଚିତ ବିଚାର, ଯେପରି କିଛି ନ ଘଟିବ ବିଘ୍ନ। ନାରାୟଣ ନାରାୟଣ ନାରାୟଣ। ନିଅ କସ୍ତୁରୀ, ଏଇ ଅଳତାର ପାତ୍ର, ଏହାର ସାହାଯ୍ୟରେ ଦେବୁ ତୁହି ଉଚିତ ବିଚାର, ଯେପରି କିଛି ନ ଘଟିବ ବିଘ୍ନ। ନିଅ ନିଅ ମା କସ୍ତୁରୀ।
ହେ ପ୍ରଭୁ ନାରାୟଣ, ମତେ ତୁମେ ଶକ୍ତି ଦିଅ ପ୍ରଭୁ।
ମତେ ତମେ ଶକ୍ତି ଦିଅ। କାହିଁକି ତୁମେ ମତେ ଏପରି ଗୋଲକ ଧନ୍ଦାରେ ଛନ୍ଦି ଦେଲ? ପାରିବିନି ପ୍ରଭୁ, ପାରିବିନି ମୁଁ। ମତେ ଆପଣ ଶକ୍ତି ଦିଅନ୍ତୁ ପ୍ରଭୁ, ମୁଁ ଯେମିତି ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବି। ଆପଣ ମତେ ଶକ୍ତି ଦିଅନ୍ତୁ। କିଏ ଆପଣମାନେ? ମା, ଆପଣମାନେ କିଏ?
ମୁଁ ହେଉଛି ବୈକୁଣ୍ଠପୁରର ପାଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟା।
ମା,
ମୁଁ ହେଉଛି ବ୍ରହ୍ମାଙ୍କ ନନ୍ଦିନୀ ସରସ୍ୱତୀ।
ଆପଣ ସ୍ୱୟଂ ବିରାଜମାନ କରିଛନ୍ତି ମୋ ଘରେ। ମା, ମୋ ପ୍ରାଣକୁ ଘୃଣା କରନ୍ତୁ ମା, ମୋ ପ୍ରାଣକୁ ଘୃଣା କରନ୍ତୁ
ନା କସ୍ତୁରୀ, ନମସ୍କାର ସମ୍ମାନ ପାଇବାକୁ ଆସିନି ଏ ମହାଲକ୍ଷ୍ମୀ ପଦ୍ମାଳୟା। ଆସିଛି ତୋହରି ପାଖକୁ ବିଚାର ମାଗିବାକୁ। ତୁ ମତେ ଦେବୁ ଉଚିତ ବିଚାର।
ସମ୍ମାନ ଦେବାଟା ବ୍ରାହ୍ମଣର ପ୍ରଥମ କର୍ତ୍ତବ୍ୟ ନାନୀ, ତେଣୁ କସ୍ତୁରୀ ଦେଲା ସମ୍ମାନ ଆସନ।
ଚୁପ୍ କର, ଚୁପ୍ କର ଦରିଦ୍ର ବ୍ରାହ୍ମଣ କନ୍ୟା। କସ୍ତୁରୀ, ତୁ ମତେ ଦେ ଉଚିତ ବିଚାର। ହଁ କସ୍ତୁରୀ, ତୁ ଦେ ମତେ ଉଚିତ ବିଚାର।
ଦେ ତୁ ଆମକୁ ଉଚିତ ବିଚାର।
କସ୍ତୁରୀ, ତୁ ଦେ ମତେ ଉଚିତ ବିଚାର।
ଦେ ତୁ ଆମକୁ ଉଚିତ ବିଚାର।
କସ୍ତୁରୀ, ତୁ ଦେ ମତେ ଉଚିତ ବିଚାର।
ଦେ କନ୍ୟା, ଦେ ତୁ ଆମକୁ ଉଚିତ ବିଚାର।
କସ୍ତୁରୀ, ତୁ ଦେ ମତେ ଉଚିତ ବିଚାର।
ଦେ କନ୍ୟା, ଦେ ତୁ ଆମକୁ ଉଚିତ ବିଚାର।
କସ୍ତୁରୀ, ଦେ ତୁ ମତେ ଉଚିତ ବିଚାର।
ଦେ କନ୍ୟା, ଦେ ତୁ ଆମକୁ ଉଚିତ ବିଚାର।
ଉଚିତ ବିଚାର କସ୍ତୁରୀ।
ନାଇଁ ମା, ନାଇଁ, ମୁଁ ଆପଣମାନଙ୍କୁ ଉଚିତ ବିଚାର ଦେଇପାରିବିନି ମା। କାହିଁକି ନା ଯୋଉ ବିଚାର ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହୁଅନ୍ତି କାତର, ଆଉ ସେଇ ବିଚାର ମୁଁ ଜଣେ ମର୍ତ୍ତ୍ୟର ମାନବୀ କେମିତି ଦେଇପାରିବି? ପାରିବିନି ମା। ଆପଣ ମତେ କ୍ଷମା କରିଦିଅନ୍ତୁ ମା, ଆପଣ ମତେ କ୍ଷମା କରିଦିଅନ୍ତୁ।
କସ୍ତୁରୀ, ଏହା କଣ ତୋର ଜ୍ଞାନ ବିବେକର ପରିଚୟ? ଏହା କଣ ତୋର ଶିକ୍ଷିତ ପଣିଆ? ଦେ କନ୍ୟା, ଦେ ତୁ ଆମକୁ ଉଚିତ ବିଚାର। ଦେ କନ୍ୟା।
କସ୍ତୁରୀ, ତୋରି ନିକଟକୁ ଆମେ ଆସିଛୁ ବିଚାର ମାଗିବାକୁ ବୋଲି। ତୁ କଣ ଭାବୁଛୁ ଆମ ଠାରୁ ଶ୍ରେଷ୍ଠ?
ନାଇଁ ମା।
ଏ କସ୍ତୁରୀ, ତୁ ଦେ ମତେ ଉଚିତ ବିଚାର।
ଦେ କନ୍ୟା।
ଏ ଶ୍ରେଷ୍ଠ ଏ ଦୁନିଆ ଦାଣ୍ଡରେ ଏଇ ଭିକାରୀ ଝିଅ ନା ଏ ମହାଲକ୍ଷ୍ମୀ ପଦ୍ମାଳୟା?
ଦେ କନ୍ୟା, ଦେ ତୁ ଆମକୁ ଉଚିତ ବିଚାର।
ଦେ ମତେ
ଦେ କନ୍ୟା, ଦେ ତୁ ଆମକୁ ଉଚିତ ବିଚାର। ଦେ କନ୍ୟା, ଦେ ତୁ ଆମକୁ ଉଚିତ ବିଚାର।
ନିଶ୍ଚୟ ନିଶ୍ଚୟ ଆଜି ଆପଣମାନଙ୍କୁ ଆଜି ଦେବି ମୁଁ ନିଶ୍ଚୟ ଉଚିତ ବିଚାର। ହେ ପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ହେ ଦଶ ଦିଗପାଳ, ହେ ସତ୍ୟ ଧର୍ମ ନ୍ୟାୟର ଦେବତା, ମୁଁ ଯଦି ସତୀ ନାରୀ ହୋଇଥିବି, ଯଦି ସଂସାରରେ ସତ୍ୟ ଧର୍ମ ନ୍ୟାୟକୁ ଧରି ମୁଁ ବାଟ ଚାଲୁଥିବି, ତେବେ ନିଶ୍ଚୟ ନିଶ୍ଚୟ ଆଜି ମୋ ବାକ୍ୟକୁ ଉଚିତ ମନେ କରି ବିଚାର ଦେବି। କିନ୍ତୁ ମନେ ରଖନ୍ତୁ ଦେବୀ ମାନେ, ମନେ ରଖନ୍ତୁ ଆପଣମାନେ, ଯେଉଁ ଦେବୀଙ୍କ ମନରେ ଥିବା ସତ୍ୟ ପ୍ରେମ ଭାବନା, ଏଇ ଅଳତା ଲାଗିବ ତାଙ୍କରି ପାୟରେ। ଆଉ ଯେଉଁ ଦେବୀଙ୍କ ମନରେ ଥିବା ଗର୍ବ ପ୍ରେମ ଅହଙ୍କାର, ଏଇ ଅଳତା ସ୍ୱତଃ ପ୍ରଭୁତ ଭାବେ ଲିଭିଯିବ ତାଙ୍କରି ପଦରୁ। ତେବେ ଆସନ୍ତୁ, ଆଉ ଡେରି କରିଲେ କାହିଁକି? ମୋ ପ୍ରମାଣ ଦେବାକୁ ମୁଁ ରାଜି। ଆସନ୍ତୁ ମା, ଆସନ୍ତୁ। କିନ୍ତୁ ମନେ ରଖ, ମୁଁ ଅଳତା ଲଗାଇବା ମାତ୍ରେ ଯେଉଁ ଦେବୀଙ୍କ ମନେ ଥିବା ଗର୍ବ ଦମ୍ଭ ଅହଙ୍କାର ଅଳତା ସ୍ୱତଃ ପ୍ରଭୁତ ଭାବେ ଲିଭିଯିବ ତାଙ୍କରି ପୟରୁ। ତେବେ ଦେଖନ୍ତୁ ମା, ଆପଣଙ୍କ ପାଦରେ ମୁଁ ଆଜି ଲଗେଇଦେବି ଏ ପରୀକ୍ଷାର ଅଳତା। ଆଉ ଯେଉଁ ଦେବୀଙ୍କ ମନରେ ଥିବା ସ୍ନେହ ପ୍ରେମ ଅହଙ୍କାର, ଏ ଅଳତା ରଙ୍ଗିବା ପୟର ଦିଶିବ।
ତୁ ମତେ ମଣିଲୁ ସାମାନ୍ୟ, ମୁଁ ତତେ କେବେ ହେଲେ ନ କରିବି କ୍ଷମା। ସେ ଭିକାରୀ ଦରିଦ୍ର କନ୍ୟାକୁ ଦେଇଛୁ ତୁ ଉଚିତ ବିଚାର। ହଁ, ମୁଁ ତତେ କେବେ ହେଲେ ନ କରିବି କ୍ଷମା।
ନାଇଁ, ତୁମେ ଭୁଲି ଯାଉଛ ଯେ ତୁମେ ହଉଛ ମୋର ସବାତୁଣୀ। ଚୁପ୍ ରୁହ ନାନୀ, ନା ଯଦି ମୁଁ ମଧ୍ୟ ଭୁଲିଯିବି ତୁମେ ମୋର ସବାତୁଣୀ ବୋଲି।
ତୁ ହଉଛୁ ଗୋଟେ ଛଳନାମୟୀ ନାରୀ। ତୁ ପୁଣି କଣ ଭାବିଛୁ ଧନ ଠାରୁ ଏ ଜ୍ଞାନ ହୋଇଯିବ ଶ୍ରେଷ୍ଠ? ନା, ମୁଁ ତତେ ବସାଇ ଦେବି ସମାଜର ତଳ ପାହାଚରେ। ହଁ, ସମାଜର ତଳ ପାହାଚରେ ଦେବି ତୋର ଗର୍ବ ମୁଁ ହିଲ, ଅପେକ୍ଷା କରିଥା ପଥ। ଦେବି ତୋର ଗର୍ବ ମୁଁ ହିଲ, ଅପେକ୍ଷା କରିଥା ପଥ। ଆଜି ଅପମାନ ଜାଳିଛୁ ସମ୍ମାନ, ଆଜି ଅପମାନ ଜାଳିଛୁ ସମ୍ମାନ, ଜାଳିବି ତୋର ଜୁଇଲ, ଅପେକ୍ଷା କରିଥା ପଥ ଚାହିଁ। ପକ୍ଷପାତ ନୀତି କରିଛୁ ବିଚାର, ପକ୍ଷପାତ ନୀତି କରିଛୁ ବିଚାର, ଭାଗିବି ତୋହର ଟାଣ, ଅପେକ୍ଷା କରିଥା ପଥ। ଭାଙ୍ଗିଦେବି ତୋର ଟାଣ ବଡ଼ପଣ, ଭାଙ୍ଗିଦେବି ତୋର ଟାଣ ବଡ଼ପଣ, ଆରତେ କସ୍ତୁରୀ ପାଇଲ, ଅପେକ୍ଷା କରିଥା ପଥ ଚାହିଁ।
ନାନୀ, ତୁମ ବଂଶ ମଧ୍ୟ ନୀଚ, ତୁମେ ହେଉଛ ନୀଚ। ଅଜ୍ଞାନୀ ବ୍ୟକ୍ତି ନ ଜାଣେ ସ୍ନେହ, ପ୍ରେମ, ବନ୍ଧୁତ୍ୱ, ମମତା। ତମ ମନରେ ରହିଛି ଘୃଣା, ତେଣୁ ତୁମେ ସବୁଦିନ ପାଇଁ ନୀଚ। ତୁଟା ଲୁଣିଆର ଝିଅ ଲୋ, ଅଟୁ ତୁ ଦୋଚାରି ନା। ଲୁଣିଆର ଝିଅ ଲୋ, ଅଟୁ ଦୋଚାରି ନା। ଧନ ଗର୍ବେ ତୁମେ ଅନ୍ଧ ହୋଇଅଛ, ଧନ ଗର୍ବେ ତୁମେ ଅନ୍ଧ ହୋଇଅଛ।
ବିବାହ ନ କରି ବିବାହ କଲୁ ମୋ ପତି ନାରାୟଣକୁ। ଆଉ ତୋ ଭାଇ ଦକ୍ଷ ପ୍ରଜାପତି, ତାଙ୍କ ଶିରରେ ଲାଗିଛି ଛାକର ଶିର।
ନାନୀ,
ଆଉ ତୋ ପିତା ବ୍ରହ୍ମା, ତାଙ୍କର ଥିଲା 5ଟି ମୁଣ୍ଡ। ନିଜ କନ୍ୟାକୁ ହରଣ କଲା ବୋଲି ସେଥିପାଇଁ ମହାକାଳ ଶିବ ଛେଦିଦେଲେ ଗୋଟିଏ ଶିର।
ନାନୀ,
ଆଉ ତୋ ଭାଇ କଳିଆ ନାରଦ, କଳି ଲଗେଇବା ହେଉଛି ତାର ନୀତିଦିନିଆ କାର୍ଯ୍ୟ।
ନାନୀ, ତୁମ ବଂଶ ମଧ୍ୟ ନୀଚ। ତୁମର ଭଗ୍ନୀ ନିରତି ପାଇଁ ବେଦୀରୁ ବାହୁଡ଼ିଲା ବର।
ସରସ୍ୱତୀ,
ତୁମର ଭ୍ରାତା ଜଳନ୍ଧର, ଯେ ହଉଛି ଦେବତା ବୈରୀ ଅସୁର।
ସରସ୍ୱତୀ,
ଅନ୍ୟ ଭାଇ ଚନ୍ଦ୍ର, ଯେ କି ଗୁରୁ ପତ୍ନୀକୁ ହରଣ କରି କଳଙ୍କ ଧରିଛି ମଥାରେ ତାହାର।
ସରସ୍ୱତୀ,
ତୁମର ପିତା ଲୁଣିଆ ସାଗର, ଯାର ଗର୍ଜନ ଅସହ। ତୁମେ ହଉଛ ଜଣେ ନୀଚ।
ସରସ୍ୱତୀ।
ତମେ ଏ କଥାଟା ଭୁଲି ଯାଉଛ ଯେ ଫଳନ୍ତି ବୃକ୍ଷ ସର୍ବଦା ନିମ୍ନମୁଖା, ଆଉ ଅଫଳନ୍ତି ବୃକ୍ଷ ହଉଛି ଉର୍ଦ୍ଧ୍ୱଗାମୀ। ତୁମେ ହଉଛ ଜଣେ ଅଫଳନ୍ତି ବୃକ୍ଷ। ସମୟକୁ ଅପେକ୍ଷା କରନାନି, ମୁଁ ତୁମକୁ ଭଲ ଭାବରେ ବୁଝାଇଦେବି। ତୁମେ ହଉଛ ଜଣେ ଅଫଳନ୍ତି ବୃକ୍ଷ, ତୁମେ ହଉଛ ନୀଚ। କାରଣ ମୁଁ ହଉଛି ବ୍ରହ୍ମାଙ୍କ ନନ୍ଦିନୀ ବିଦ୍ୟାଦାତ୍ରୀ ସରସ୍ୱତୀ।
କସ୍ତୁରୀ, ତୁ ମତେ ମଣିଲୁ ସାମାନ୍ୟ, ମୁଁ ତତେ କେବେ ହେଲେ ନ କରିବି କ୍ଷମା। ଏଇ ଅପମାନର ନେବି ମୁଁ ତୋ ଠାରୁ ଚରମ ପ୍ରତିଶୋଧ। ମୁଁ ତତେ ଅଭିଶାପ ଦଉଛି କସ୍ତୁରୀ।
ନାଇଁ ମା,
ହଁ,
ନାଇଁ,
ତୁ ଭିକାରୁଣୀ ହୋଇ ବୁଲିବୁ ଏ ଦୁନିଆ ଦାଣ୍ଡରେ, କେବେ ହେଲେ ନ ଦେଖିପାରିବୁ ପତି ପୁତ୍ର ମୁଖ।
ନାଇଁ ମା, ନାଇଁ, ନାଇଁ ମା, ନାଇଁ,
ଆଉ ଯୋଉ ସ୍ୱାମୀକି ତୁ ଏତେ ଭରସା କରୁଛୁ, ସେ ସ୍ୱାମୀ ତତେ ଦିନେ ଠକି ଦେବ।
ନାଇଁ ମା।
ଆଉ ଶେଷରେ କହିବୁ ଏମିତି ସ୍ୱାମୀକୁ ଭରସା ନାହିଁ।
ମେଘ କେବେ ଗଢ଼ି ଦିଏ ଭରସାର ନୀଡ଼, ହୃଦୟରେ ଭରି ଦିଏ ସ୍ନେହର ଭିଡ଼, ଆଖି ଲୁହ ପୋଛି ଦିଏ ଚୁନା ଚୁନା ହସ ଲାଗେ ସତରେ ଯେମିତି ଦୁଃଖ ହେଲା ଶେଷ। ଯେବେ ଆଉ ସିଏ କହିବ ନାହିଁ ଏମିତି ସ୍ୱାମୀକୁ ଭରସା ନାହିଁ, ଏମିତି ସ୍ୱାମୀକୁ ଭରସା ନାହିଁ।
ହେ ମା ସରସ୍ୱତୀ, ହେ ପ୍ରଭୁ ନାରାୟଣ, ଏସବୁ କଣ ହେଇଗଲା ଠାକୁରେ? ଏସବୁ କଣ ହେଇଗଲା? ତମେ କଣ ପଥର ପାଲଟି ଗଲ? ତମକୁ କଣ ଆଜି କିଛି ଦେଖାଗଲାନି, କିଛି ବି ଶୁଣାଗଲାନି ତମକୁ? କାହିଁକି ଠାକୁରେ, କାହିଁକି ତୁମର ମୋ ପ୍ରତି ଏତେ ବଡ ଅବିଚାର? କାହିଁକି? ମୁଁ ତମ ପାଖରେ କି ଭୁଲ କରିଥିଲି? କଣ ଏଇଥିପାଇଁ ପ୍ରତ୍ୟେକ ଦିନ ତମ ପାଖରେ ସଞ୍ଜ ଆଳତି ଜାଳି ଆସୁଥିଲି, ହେଲେ ତା ପ୍ରତିବଦଳରେ ମୁଁ ପାଇଲି କଣ? କଣ ମିଳିଲା ମତେ ଆଜି ଏଠି? ଅଭିଶାପ। ହେଲେ କାହିଁକି? କି ଦୋଷ ଥିଲା ମୋର?
ଦବାକୁ ଆଜି କାହିଁକି ଏତେ ବଡ଼ ଅଭିଶାପ ପାଇଲେ? ମୁଁ କର୍ତ୍ତବ୍ୟ କରିଛି, ମୋ ସତ୍ୟ ନିଷ୍ଠାରେ ମୁଁ ଆଜି କର୍ତ୍ତବ୍ୟ କରିଛି, ହେଲେ କାହିଁକି ମା ମତେ ଆଜି ଅଭିଶାପ ଦେଇଗଲେ ଆଉ କହିଦେଇ ଚାଲିଗଲେ? ମୁଁ ଯୋଉ ସ୍ୱାମୀକି ବିବାହ କରିବି, ଯୋଉ ସ୍ୱାମୀକି ମୁଁ ମନ ପ୍ରାଣ ଦେଇ ଭଲ ପାଉଛି, ସେଇ ସ୍ୱାମୀ ମୋର କେବେ ବି ହେବେନି। ମୁଁ ଗୁମୁରି ଗୁମୁରି କାନ୍ଦି କହିବି, ଏ ଦୁନିଆକୁ ମୁଁ କଣ୍ଟ ଫଟେଇ କହିବି, ଏମିତି ସ୍ୱାମୀକୁ ଭରସା ନାହିଁ।
ବେଳେ ବେଳେ ମେଘ ବଦଳାଏ ଦିଗ, ଅଦିନ ବରଷା ସାଜି ଲଗାଏ ସେ ଦାଗ, ତେବେ ଠିକଣା ହଜାଏ ଅନ୍ଧାର ଗଳିରେ, ତେବେ ସପନକୁ ଜାଳେ ମଶାଣି ଜୁଇରେ। ଜୀବନ